ଯିଏ ଝାରସୁଗୁଡ଼ାର ଗରମ ସହି ନପାରି ଦେଶ ବାହାରକୁ ଚାଲିଯାଉଥିଲେ, ସେମାନେ ଝାରସୁଗୁଡ଼ାର ବିକାଶ ବିଷୟରେ କୁମ୍ଭୀର କାନ୍ଦଣା ନ କାନ୍ଦିବା ଭଲ। ଏଭଳି କିଛି ମତବ୍ୟକ୍ତ କରିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ଯେଉଁମାନଙ୍କୁ ଝାରସୁଗୁଡ଼ାବାସୀ ଦୀର୍ଘ ଦିନ ଧରି ତାଙ୍କୁ କ୍ଷମତାରେ ରଖିଲେ, ଯେଉଁମାନେ କିଛି କରିପାରିଲେ ନାହିଁ। ଅନେକ ସମୟରେ ଗରିବ ଲୋକଙ୍କ ବିକାଶ ଦେଖିଲେ କିଛି ଲୋକଙ୍କ ପେଟରେ ପୀଡ଼ା ହୁଏ। ଯେଉଁମାନେ ବର୍ଷରେ 6 ମାସ ବିଦେଶରେ ବିତାନ୍ତି, ଯେଉଁମାନେ ଝାରସୁଗୁଡ଼ାରେ ଟିକେ ଗରମ ହେଲେ ଅସ୍ତବ୍ୟସ୍ତ ହୋଇଯାଆନ୍ତି, ସେମାନେ ଝାରସୁଗୁଡ଼ାର ବିକାଶ ଦେଖି ସହ୍ୟ କରିନପାରି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟିଂ କରୁଛନ୍ତି। ଏବେ ଏହି ବିଦେଶରେ ଦିନ ବିତାଇବା ଏବଂ ଲୋକଙ୍କ ବିକାଶରେ ବାଧା ଦେଉଥିବା କଥା କାହା ପାଇଁ, ଆପଣ ନିଜେ ଭାବି ଦେଖନ୍ତୁ। ଝାରସୁଗୁଡ଼ା ରାଜନୀତି ଏବେ ଆକ୍ଷେପ ଆକ୍ଷେପରେ ଚାଲିଛି। ବିଗତ ସରକାର ଚଳିତ ସରକାରକୁ ଏବଂ ଚଳିତ ସରକାର ବିଗତ ସରକାରକୁ, ଏଭଳି ବାଦ ବିବାଦରେ ଖେଳ ଚାଲିଛି। କିନ୍ତୁ ବାସ୍ତବରେ ଏହା ହେଉଛି ଲୋକଙ୍କୁ ଭୁଆଁ ବୁଲାଇବାର ଜରିଆ। ଲୋକେ ଦୁଇ ସରକାର ଭିତରେ ଯେତେ ସମୟ ଯାଏଁ ଘାଣ୍ଟି ହେବେ, ସେତେବେଳେ ଯାଏଁ ଇଲେକ୍ସନ ଆସିଯିବ ଆଉ ଜନତାର ବିକାଶର ପ୍ରଶ୍ନର ଉତ୍ତର ଦେବାକୁ ସେତେବେଳେ କୌଣସି ସରକାର ଆସିବେ ନାହିଁ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଯେଉଁମାନେ ବିକାଶ ଦୀର୍ଘ ଦିନ କ୍ଷମତାରେ ରହିଲେ, ଝାରସୁଗୁଡ଼ାବାସୀ ତାଙ୍କୁ ସୁଯୋଗ ଦେଲେ ଏବଂ ଯେଉଁମାନେ ଆଜି ଝାରସୁଗୁଡ଼ାର ବିକାଶ ଦେଖି ସହିପାରୁନାହାନ୍ତି, ସେମାନଙ୍କର ଅସହିଷ୍ଣୁତା ଝାରସୁଗୁଡ଼ାବାସୀଙ୍କ ପ୍ରତି ପ୍ରକଟ ହେଉଛି। ଝାରସୁଗୁଡ଼ାବାସୀଙ୍କ ପ୍ରତି ଅସହିଷ୍ଣୁତାକୁ ଝାରସୁଗୁଡ଼ାବାସୀ ବିଗତ ଦିନରେ ବି ଜବାବ ଦେଇଛନ୍ତି, ଆଗାମୀ ଦିନରେ ବି ଜବାବ ଦେବେ ଏବଂ ଆମେ ଏଭଳିଆ ବିକାଶର କାମ ଆଗକୁ ବଢ଼େଇ ଚାଲିଥିବୁ। ତାଙ୍କର ଯେତେ ଅସହିଷ୍ଣୁତା ଅଛି ପ୍ରକାଶ କର।
ତ ଭାଇ ମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.